ବଲାଙ୍ଗୀରରେ ଉଦ୍ଧାର ହେଲା ବଜ୍ରକାପ୍ତା। ବଲାଙ୍ଗୀର ସହରରେ ଏକ ବଜ୍ରକାପ୍ତା ଶାବକ ଉଦ୍ଧାର ହେବା ଲୋକଙ୍କ ମଧ୍ୟରେ ଆଲୋଚନାର ବିଷୟ ହୋଇଛି। ଏହାକୁ ବନ ବିଭାଗ ନିଜ ଦାୟିତ୍ୱକୁ ନେଇଥିବା ବେଳେ ଉଦ୍ଧାରକାରୀ ଦଳଙ୍କୁ ପ୍ରଶଂସାର ସୁଅ ଛୁଟୁଛି। ସୂଚନା ଅନୁସାରେ, ବଲାଙ୍ଗୀର ଉତ୍କଳ ନଗରଠାରେ ଗତକାଲି ରାତିରେ ଏକ ଅଜଣା ଜନ୍ତୁ ଦେଖି ଲୋକ ଭୟଭୀତ ହୋଇଯାଇଥିଲେ। ଏନେଇ ସାପ ଉଦ୍ଧାରକାରୀ ଦଳକୁ ଲୋକେ ଡାକିଥିଲେ। ଖବର ପାଇ ସାପ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠାରେ ଉଦ୍ଧାର ସମୟରେ ଏକ ବଜ୍ରକାପ୍ତା ବୋଲି ଉଦ୍ଧାରକାରୀ ଟିମ୍ ଚିହ୍ନଟ କରିଥିଲେ। ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗର ଏକ ଟିମ୍ ପହଞ୍ଚି ବଜ୍ରକାପ୍ତାକୁ ଉଦ୍ଧାର କରି ରେଞ୍ଜ ଅଫିସରେ ରଖିଛନ୍ତି। ବନ ବିଭାଗ ଡିଏଫ୍ଓ ପହଞ୍ଚି ତଦାରଖ କଲା ପରେ ଯାଇ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ରେଞ୍ଜର ବିଜୟ କୁମାର ଖୁଣ୍ଟିଆ ସୂଚନା ଦେଇଛନ୍ତି।
ରେଞ୍ଜ ଅଫିସର ବିଜୟ କୁମାର ଖୁଣ୍ଟିଆ, ବଲାଙ୍ଗୀର ରେଞ୍ଜର। ଆଉ ଆଜି ସକାଳୁ ଜଷ୍ଟ 9:45 ଆଡ଼େ ସେ ସାଇ କୃପା ଲେଡ଼ିସ୍ ହଷ୍ଟେଲ ପାଖେ ବେହେରା ନର୍ସରୀ ଯେନ୍ ଅଛେ ପାଖେ ଜଣେ ରେସ୍କ୍ୟୁ କଲେ ଯେ ଗୋଟେ ବଜ୍ରକାପ୍ତା, ବେଶୀ ନୁହେଁ, ମିଡ଼ିୟମ୍ ସାଇଜ୍ ଅଛେ, ଛୋଟ। ତ ତାଙ୍କ ଘର ପାଖେ ଥିଲା, ସେ ବସ୍ତାରେ ଭରିଥିଲେ। ତାପରେ ସେ କମିଟି ପିଲାମାନେ ସବୁ ମୋତେ ଯେନ୍ ଆମର ଅଛନ୍, ସେମାନେ ଫୋନ୍ କଲେ ଯେ ଆଜ୍ଞା, ବଜ୍ରକାପ୍ତାଟେ ଧରା ହେଇଛି। ତ ସେ ବଜ୍ରକାପ୍ତାକେ ଯାଇକିରି ରେସ୍କ୍ୟୁ କରିକିରି ମୁଇଁ ବେଲେ ମୁଇଁ ଆଉ ମୋ ଷ୍ଟାଫ୍ ଯାଇକିରି ଆଣିଲୁ।
ଆଜ୍ଞା ନମସ୍କାର, ମୁଇଁ ବଲାଙ୍ଗୀର ଉତ୍କଳ ନଗର ପଡ଼ାରୁ କହୁଛେଁ। କାଲି ରାତି 10ଟା ବେଲେ ମୁଁ ଘରୁ ବାହାରିଲା ବେଲେ ଗୋଟେ ବଜ୍ରକାପ୍ତର ଛୋଟ ଛୁଆ ଗୋଟେ ଦେଖିଲି। ତ ରାତିରେ ଟିକେ ତାକୁ ଡର ଲାଗିଲା। ତାକୁ ମୁଁ ଯେମିତି କରିକି ବସ୍ତା ଭିତରେ ଭରିକି ଆମର ବଲାଙ୍ଗୀର ସ୍ନେକ୍ ରେସ୍କ୍ୟୁ ଟିମ୍କୁ ଫୋନ୍ କରିକି ଜଣେଇଲି ଆଉ ତାଙ୍କୁ ଆମେ ଆଣିକି ଆମର ଫରେଷ୍ଟ ରେଞ୍ଜରେ ସବମିଟ୍ କଲୁ। ଆଉ ସେଇ ଜିନିଷକୁ ଯେମିତି ଭଲ ଏଇ ଜିନିଷ ମିଳିବାର ନାହିଁ, ଆମକୁ ଦେଖିବାକୁ ବି ନାଇଁ ମିଳିବାର। ଏଇ ଜିନିଷ ମାନେ ଆମେ ଚାହୁଁଛୁ ଏଇ ଜିନିଷକେ ଭଲ ସେ ବ୍ୟବହାର ହେଇକରି ଭଲ ଜାଗା ଗୁଟେରେ ଛଡ଼ାଯାଉ, ଯେନ୍ତା ଆର୍ ତାର ବଂଶ ବୃଦ୍ଧି ହେବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।